ଜଗନ୍ନାଥର ଯେଉଁ ବାଲୁକା ଚିତ୍ରକଳା କରିଛୁ ଆମେ ତା ମାଧ୍ୟମରେ ସବୁ ସେଇ କାଳିଆର ଲୀଳା। କୋଟି କୋଟି ଭକ୍ତଙ୍କ ମନରେ ଆଶା ଥିଲା ଯେ ରଥଯାତ୍ରା ହେବ କି ନ ହେବ। ଶେଷରେ ଅନରେବୁଲ ସୁପ୍ରିମକୋର୍ଟ ତରଫରୁ ପୁରୀରେ ପୁରୀ ରଥଯାତ୍ରା ଜଗନ୍ନାଥଙ୍କର କରିବା ପାଇଁ ପରମିସନ ଦିଆଯାଇଛି। ତେଣୁକରି ତାକୁ ଶୁଣିକି ବହୁତ ଖୁସି ଏବଂ ବିଶେଷ କରି ଆମର ବିଶ୍ୱାସ ଅଛି ଯେ ଆମର ବାଲୁକା ଚିତ୍ରକଳା ବଳରାମ ଦାସ ହିଁ ଆରମ୍ଭ କରିଥିଲେ ରଥଯାତ୍ରାରେ। ତେଣୁ ପ୍ରତ୍ୟେକ ବର୍ଷ ବାଲିରେ ଆମେ ରଥ ତିଆରି କରୁ। କିନ୍ତୁ ଏ ବର୍ଷ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ଘରେ ରହି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ଟେଲିଭିଜନ ଏବଂ ମିଡ଼ିଆ ଦ୍ୱାରା ଦେଖନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।